ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ତାଲଚେର ଭାଲୁଗାଡ଼ିଆରେ ହିଙ୍ଗୁଳା କୋଇଲା ଖଣି ସମ୍ପ୍ରସାରଣକୁ ନେଇ ଜାରି ରହିଛି ଉତ୍ତେଜନା। ଗତକାଲି ଖଣି ଅଞ୍ଚଳରେ ମୁହାଁମୁହିଁ ହୋଇଥିଲେ ପୋଲିସ ଓ ଜନତା। ଏସପି ବିଧାୟକଙ୍କ ଭିତରେ ହୋଇଥିଲା ଉଚ୍ଚବାଚ। 400 ଲୋକଙ୍କୁ ଉଠାଇ ନେଇଥିଲା ପୋଲିସ। ବେଆଇନ ଗିରଫଦାରୀ ପ୍ରତିବାଦରେ ଆଜି ତାଲଚେର ବନ୍ଦ କରିଛନ୍ତି କ୍ଷତିଗ୍ରସ୍ତ ପ୍ରଜା। ଜମିହରା ଲୋକଙ୍କୁ ନେଇ ବିଶାଳ ଶୋଭାଯାତ୍ରା କରି ଅନୁଗୁଳ ଜିଲ୍ଲାପାଳଙ୍କର ଅଫିସ ଘେରିଛନ୍ତି ବିଧାୟକ।
ତାଳଚେରରେ ଏମସିଏଲ୍ କୋଇଲା ଖଣି ସମ୍ପ୍ରସାରଣକୁ ନେଇ ବିଧାୟକ ପ୍ରଶାସନ ମୁହାଁମୁହିଁ। 2 ଦିନ ହେଲାଣି ଥମୁନି ବିବାଦ, କମୁନି ଉତ୍ତେଜନା। ବେଆଇନ ଗିରଫଦାରୀର ପ୍ରତିବାଦ କରି ଗୋଟିଏ ପଟେ ବିଭିନ୍ନ ଶ୍ରମିକ ସଂଗଠନ ତାଳଚେର ଅଞ୍ଚଳରେ ସବୁ ଖଣିରେ କାର୍ଯ୍ୟ ବନ୍ଦ ରଖିଛନ୍ତି, ଆଉ ଗୋଟିଏ ପଟେ ତାଳଚେର ଅଚଳ କରିଛନ୍ତି ଖଣି କ୍ଷତିଗ୍ରସ୍ତ ଲୋକେ। ସହରରେ ବିଭିନ୍ନ ସ୍ଥାନରେ ପିକେଟିଂ କରି ଦୋକାନ ବଜାର, ଅଫିସ, ବ୍ୟାଙ୍କ ବନ୍ଦ କରିଥିଲେ। କ୍ଷତିଗ୍ରସ୍ତ ପ୍ରଜାଙ୍କ ଅଭିଯୋଗ, ହିଙ୍ଗୁଳା କୋଇଲା ଖଣି ପାଇଁ ଏମସିଏଲ୍ କର୍ତ୍ତୃପକ୍ଷ ପ୍ରଶାସନକୁ ହାତ ବାରିସି କରି ଜୁଲୁମ ଚଳାଇଛି।
ଆମର ଘର ଦ୍ୱାର ସବୁ ଭାଙ୍ଗି ରୁଜିକିରି କୁଆଡ଼େ ପକାଇଦେଲେ। ଜିନିଷ ପତ୍ର, କଂସା ବାସନ ଯାହା ଆମର କିଛି କୁଆଡ଼େ ରଖିଛନ୍ତି, କୁଆଡ଼େ ନେଲେ, ଆମେ କିଛି ଜାଣିନୁ। ଆଜି ସୁଦ୍ଧା ଆମେ କିଛି ଜାଣିନୁ। କାଲିଠାରୁ ଆମେ ଦାନ୍ତ ଘଷିନୁ କି ଗାଧେଇନୁ। ପିଓ ଅଫିସରେ କାଲିଠୁ ଆମେ ଏପର୍ଯ୍ୟନ୍ତ ପଡ଼ିଛୁ।
ଜିଲ୍ଲାପାଳକୁ ଆମେ ଜଣେଇଲୁ ଯେ କାଲିର ଯେଉଁ ସମସ୍ୟା, ଆମର ଘର ଦ୍ୱାର ଭାଙ୍ଗି ସବୁ ନଷ୍ଟ କରିଛନ୍ତି, ସେଇ ବାବଦରେ ଆମେ ଜିଲ୍ଲାପାଳକୁ ଜଣେଇଛୁ ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଏହାର କପି ଗୋଟେ ମଧ୍ୟ ଆମେ ଜଣେଇବା ପାଇଁ ଦିଆହେଇଛି।
ସେପଟେ ବିଧାୟକ ବ୍ରଜକିଶୋର ପ୍ରଧାନ ହିଙ୍ଗୁଳା ମନ୍ଦିର ପରିସରରେ 2000ରୁ ଅଧିକ ଖଣି କ୍ଷତିଗ୍ରସ୍ତ ଲୋକଙ୍କୁ ନେଇ କରିଥିଲେ ବୈଠକ। ଭାଲୁଗାଡ଼ିଆରେ ଏମସିଏଲ୍ 41ଟି ଦଳିତ ପରିବାରର ଘର ଜୋର ଜବରଦସ୍ତ ଭାଙ୍ଗି ଦେଇଥିବାରୁ ସେମାନେ କେଉଁଠି ରହିବେ ବୋଲି ପ୍ରଶ୍ନ କରିଥିଲେ। ଏହାପରେ ବିଧାୟକଙ୍କ ସହ କ୍ଷତିଗ୍ରସ୍ତ ପ୍ରଜାମାନେ ଶୋଭାଯାତ୍ରାରେ ଅନୁଗୁଳ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କରିଥିଲେ ବିକ୍ଷୋଭ। ଏମସିଏଲ୍ ସହିତ ପ୍ରଶାସନ ଏସ୍ପିଙ୍କ ବିରୋଧରେ ଦେଇଥିଲେ ସ୍ଲୋଗାନ। ତୁରନ୍ତ ଏହି ବିବାଦର ସମାଧାନ ପାଇଁ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା ସ୍ମାରକପତ୍ର। ଏ ଘଟଣାରେ ଏମସିଏଲ୍ କର୍ତ୍ତୃପକ୍ଷ କହିଛନ୍ତି, ରାଜ୍ୟ ସରକାରଙ୍କ ପୁନର୍ବାସ ଓ ଥଇଥାନ ନୀତି ଅନୁଯାୟୀ ଭାଲୁଗାଡ଼ିଆ ଲୋକଙ୍କୁ କ୍ଷତିପୂରଣ ପ୍ୟାକେଜ ଦିଆଯାଇଛି।
ଏଇ ଯେଉଁ ଦଳିତ ପରିବାରମାନଙ୍କୁ ଉଚ୍ଛେଦ କରାଯାଇଛି, ସେମାନଙ୍କୁ କିଭଳି ଭାବରେ ନ୍ୟାୟ ପ୍ରଦାନ କରାଯିବ, ଅତି ଶୀଘ୍ର ସେମାନଙ୍କର ରହିବା ପାଇଁ ବନ୍ଦୋବସ୍ତ କରାଯିବ ଏବଂ କିଭଳି ଭାବରେ ଲୋକମାନେ ଖାଇବେ, ପେଟ ପାଟଣା କଥା ବୁଝାଯିବ, ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଅବଗତ କରିଛୁ ଯେ ଅତି ଶୀଘ୍ର ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଲୋକମାନଙ୍କୁ ନ୍ୟାୟ
ଆନ୍ଦୋଳନ କରି
ଆବଶ୍ୟକ କିଛି ଥିବ, ଆବଶ୍ୟକତା ଦୃଷ୍ଟିରୁ ସେଇଟା କରାହେଇଛି। ମୁଖ୍ୟ କଥା ହେଲା ତାଙ୍କର ଥଇଥାନ ବାବଦରେ ଆମେ ସମସ୍ତ ପ୍ରକାର ପଦକ୍ଷେପ ନେବୁ।
There were 41 families in Nayakshahi, out of which 33 families were residents of Bhalugodia, to whom all the benefits, all the R&R benefits under the R&R policy of the Government of Odisha 2006 have already been provided.
ମଙ୍ଗଳବାର ଭାଲୁଗାଡ଼ିଆ ଗାଁରେ 33ଟି ପରିବାର ଘର ଭାଙ୍ଗିବାକୁ ଗଲାବେଳେ ସୃଷ୍ଟି ହୋଇଥିଲା ତୀବ୍ର ଉତ୍ତେଜନା। ଶହ ଶହ ଲୋକ ଉଚ୍ଛେଦକୁ ବିରୋଧ କରିଥିଲେ। ବାଧ୍ୟ ହୋଇ ବ୍ୟାପକ ଫୋର୍ସ ନେଇ ଏସ୍ପି କରିଥିଲେ ଉଚ୍ଛେଦ କାର୍ଯ୍ୟ। ଆଉ 400 ଲୋକଙ୍କୁ ଉଠାଇ ନେଇଥିଲେ ହିଙ୍ଗୁଳା ଖଣିର ପ୍ରୋଜେକ୍ଟ ଅଫିସକୁ। ଆନ୍ଦୋଳନର ନେତୃତ୍ୱ ନେଉଥିବା ବିଧାୟକଙ୍କ ସହ ଏସ୍ପିଙ୍କର ହୋଇଥିଲା ମୁହାଁମୁହିଁ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନଙ୍କ ସହ ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କିଡନୀ ରୋଗ କବଳରେ ପୁରା ଗାଁ। ଅକାଳରେ ମାଡ଼ି ବସୁଛି ବାର୍ଦ୍ଧକ୍ୟ। ଖାଲି ବୃଦ୍ଧ ବୃଦ୍ଧା କି ବୟସ୍କ ନୁହନ୍ତି, ଛୋଟ ଛୋଟ ପିଲା ବି କିଡନୀ ରୋଗରେ ଆକ୍ରାନ୍ତ। ପାଣି ଓ ପବନର ପ୍ରଦୂଷଣର ବଳୟରେ ରୁନ୍ଧି ହୋଇ ଅକାମୀ ହୋଇଯାଇଥିବା ସେ ଗାଁ ହେଉଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ବାବନ୍ଧ। ଦେଖନ୍ତୁ ଏହି ରିପୋର୍ଟ।
ବୟସ ଆଗରୁ ନଇଁଗଲାଣି ପୁରନ୍ଦରଙ୍କ ଅଣ୍ଟା। ଧୀରେ ଧୀରେ ମଉଳି ଗଲାଣି ବଞ୍ଚିବାର ସବୁ ଆଶା। କାରଣ ପୁରନ୍ଦରଙ୍କ କିଡନୀ ହୋଇଗଲାଣି ଅକାମୀ। ଭଲ ଚିକିତ୍ସା ପାଇଁ ଗରିବ ପୁରନ୍ଦରଙ୍କ ପାଖରେ ଅର୍ଥ ନାହିଁ। ପାଠ ପଢ଼ିବା ବୟସରେ କାମଧନ୍ଦା କରି ବାପା ମା ମୁହଁରେ ଢୋକ ଦେଉଛି ପୁଅ। ସ୍ୱାମୀଙ୍କ ଏ ବିକଳ ଅବସ୍ଥା ଦେଖି କାନ୍ଦୁଛନ୍ତି ସ୍ତ୍ରୀ ବେଦମତୀ।
ମୋର ପୁରୁଣା କିଡ଼ନୀ
ଆଉ ନାହିଁ, ଚାରିପାଖ କଟକ ଗଲି, ଢେଙ୍କାନାଳ ଗଲି। ଢେଙ୍କାନାଳ ବା ତଡ଼ିଦେଲା, କଟକ ଯା। ରକ୍ତ ଲାଗିଥିଲା, ଢେଙ୍କାନାଳ ବନ୍ଦ କଲା, କଟକ ଯା। କଟକରୁ ବି ଡାକ୍ତର ବି ଫେରେଇଦେଲି।
ସେ ଛୋଟ ପିଲାଟି ପାଠ ପଢ଼ିକିରି ମୂଲ ନାଇକିରି ଆମକୁ ପ୍ରତିପୋଷଣ କରୁଛି। ଆଉ ମୋ ସ୍ୱାମୀ ଦୁର୍ବଳ, ଆମେ ଖାଇବାକୁ ମୁଠେ ଯେମିତି ପାଉନୁ କି ଘର ଟିକେ ସୁବିଧା।
ଢେଙ୍କାନାଳ ହିନ୍ଦୋଳ ବ୍ଲକ ବାବନ୍ଧ ଗାଁରେ ପୁରନ୍ଦରଙ୍କ ଭଳି ଅନେକ ଲୋକ କିଡନୀ ରୋଗରେ ଆକ୍ରାନ୍ତ। କିଏ ଶଯ୍ୟାଶାୟୀ ତ କିଏ ସହୁଛି ଅସହ୍ୟ ଯନ୍ତ୍ରଣା। କିଛି ଲୋକ ଏ ରୋଗରେ ଆଖି ବି ବୁଜିଲେଣି। କାହିଁକି କିଡନୀ ରୋଗ କବଳିତ ବାବନ୍ଧ ଗାଁ, ଏ ଦୃଶ୍ୟ ହିଁ ତାର ଅସଲ ପ୍ରମାଣ। ଦେଖନ୍ତୁ, ଚାରିଆଡ଼େ ଧୂଳି ଧୂଆଁର ପ୍ରଦୂଷଣ, ରାସ୍ତାଘାଟ, ଗଛଲତା ସବୁଠି ପଥର ଗୁଣ୍ଡର ବହଳ ଆସ୍ତରଣ। ଗାଁକୁ ଲାଗି ଗଢ଼ି ଉଠିଥିବା ଏକାଧିକ ବେଆଇନ କ୍ରସର ପାଣି ପବନରେ ଭରି ଦେଉଛି ବିଷ।
ଏଇ ଗାଁରେ ପ୍ରାୟତଃ 2-4 ବର୍ଷ ହେଲାଣି କିଡ଼ନୀ ରୋଗରେ ବହୁତ ଲୋକ ଆକ୍ରାନ୍ତ ହେଲେଣି। 260 ମିଟର ଭିତରେ କ୍ରସର ଗଢ଼ି ଉଠିଛି। ଖଣିରୁ ଯେଉଁ ନେଉଛି କ୍ରସରକୁ, କ୍ରସର ମଧ୍ୟମେ ପ୍ରବଳ ମାତ୍ରାରେ ଧୂଆଁ ଉଡ଼ୁଛି, ଧୂଳି ଉଡ଼ୁଛି, ସେ ଯାହା ବି ଆମ ରୋଷେଇ ଚାଳ ଘର ଭିତରେ ମଧ୍ୟ ପଡ଼ୁଛି।
ବାବନ୍ଧ ଗାଁରେ କିଡନୀ ଆତଙ୍କ, ଏକଥା ପ୍ରଶାସନ ଜାଣିଛି। ବାରମ୍ବାର ଡାକ୍ତରୀ ଟିମ୍ ଗାଁକୁ ଆସି ଲୋକଙ୍କ ରକ୍ତ ନମୁନା ନେଇଯାଉଛନ୍ତି, ହେଲେ ନିରାକରଣ ପାଇଁ ହେଉନି ବ୍ୟବସ୍ଥା।
ମେଡ଼ିକାଲ ଟିମ୍ ଗୋଟେ ଯାଇଥିଲା, ସେମାନେ ଦେଖିକି ଆସିଛନ୍ତି। ତା ଦେହରୁ କିଛି ସସ୍ପିସିୟସ୍ ଅଛନ୍ତି, ତାକୁ କନଫର୍ମ କରିବା ପାଇଁ ବ୍ଲଡ଼ ଟେଷ୍ଟ ଏକା ଦରକାର। ଆଉ ବାକି ସେ ଗାଁରେ ପାଣି ପରୀକ୍ଷା କରିବା ପାଇଁ ଆମେ ଚିଠି କରିଛୁ। PhD ସେମାନେ ଟ୍ୟୁବୱେଲ୍ର ପାଣିରେ ହେଭି ମେଟାଲ କଣ୍ଟେଣ୍ଟ ଏସବୁ ଟେଷ୍ଟ କରି ଦେଖିବା ପାଇଁ ତାକୁ ଚିଠି କରାହେଇଛି।
କଳକାରଖାନାର ଭୟଙ୍କର ପରିଣତି, ଶିଳ୍ପ ପ୍ରଦୂଷଣର ବଳୟ ଭିତରେ ସତେ ଯେମିତି ବନ୍ଦୀ ବାବନ୍ଧ ଗାଁ। ଉତ୍କଟ ଜଳ ସମସ୍ୟା, କୂଅ ନଳକୂଅର ପାଣି ପ୍ରଦୂଷିତ, ଯାହା କିଡନୀ ରୋଗର ମୂଳ କାରଣ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ନଭେମ୍ବରରେ ମିଳିବ ଦ୍ୱିତୀୟ କିସ୍ତି କାଳିଆ ଟଙ୍କା। ଏହାକୁ ନେଇ ଚାଷୀ ଉତ୍ସାହିତ ଥିବାବେଳେ ଜୋର ଧରିଛି ରାଜନୀତି। ସରକାର ଗଠନର ପ୍ରଥମ ଦିନରେ ଟଙ୍କା ଦିଆଯିବ କହିଥିଲେ ମୁଖ୍ୟମନ୍ତ୍ରୀ। ହେଲେ 6 ମାସ ପରେ ମନେ ପଡ଼ିଲା କି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ହେଲେ କାଳିଆ ଯୋଜନା ଉଚ୍ଚ ପ୍ରଶଂସିତ ହେବା ପରେ ବି ଶସ୍ତା ରାଜନୀତି କରୁଛନ୍ତି ଦୁଇ ଦଳ।
ନୟାଗଡ଼ ଜିଲ୍ଲା ଅଲନାପୁର ଗାଁର ନାମମାତ୍ର ଚାଷୀ ନୃସିଂହ ଚରଣ ଭୋଇ ପ୍ରଥମ କିସ୍ତି କାଳିଆ ଟଙ୍କା ପାଇ ଫସଲ କାମରେ ଲଗାଇଥିଲେ। ଆଉ ଏବେ ଦ୍ୱିତୀୟ କିସ୍ତି ଟଙ୍କା ନଭେମ୍ବରରେ ପାଇବା ଶୁଣି ବେଶ ଉତ୍ସାହିତ। ଏହି ଟଙ୍କାକୁ ରବି ଫସଲରେ ଲଗାଇବେ ବୋଲି ସେ କହିଛନ୍ତି। ହେଲେ କୁମଣ୍ଡ ଗାଁର ଚାଷୀ ସୁନୀଲ ସେଠୀଙ୍କ କଥା ଟିକେ ଭିନ୍ନ। ପ୍ରଥମ କିସ୍ତିରେ ତାଙ୍କ ମାଙ୍କ ଆକାଉଣ୍ଟକୁ 5000 ଏବଂ ତାଙ୍କ ଆକାଉଣ୍ଟକୁ ଆସିଥିଲା 5000 ଟଙ୍କା। ତେବେ ପରବର୍ତ୍ତୀ ସମୟରେ ସୁନୀଲଙ୍କ ଆକାଉଣ୍ଟରୁ ଟଙ୍କା କଟିଗଲା। ତେଣୁ ଦ୍ୱିତୀୟ କିସ୍ତି ଟଙ୍କା ମାଙ୍କ ଆକାଉଣ୍ଟକୁ ଦେବାକୁ ନିବେଦନ କରିଛନ୍ତି ସୁନୀଲ। ହେଲେ କେବଳ ସୁନୀଲ ନୁହନ୍ତି, ବରଂ ତାଙ୍କ ଭଳି 3 ଲକ୍ଷ ହିତାଧିକାରୀ ଦ୍ୱିତୀୟ କିସ୍ତି ଟଙ୍କା ପାଇବେ ନାହିଁ। 3 ଲକ୍ଷ ପରିବାରର ଏକାଧିକ ସଦସ୍ୟ ପ୍ରଥମ କିସ୍ତି ସହାୟତା ପାଇଥିବା ବେଳେ ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ପାଇବାକୁ ଥିବା କିସ୍ତିକୁ ବ୍ୟବସ୍ଥିତ କରାଯିବ। 3,32,000 ଅଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରୁ 32,000 ହେଉଛନ୍ତି ସରକାରୀ କର୍ମଚାରୀ, ପେନ୍ସନଭୋଗୀ ଏବଂ ବଡ଼ ଚାଷୀ ଏବଂ 3 ଲକ୍ଷ ପରିବାରରୁ ଏକାଧିକ ସଦସ୍ୟ ନେଇଛନ୍ତି ସହାୟତା।
ମୁଁ ପ୍ରଥମ ଫେଜ୍ ପଇସା ପାଇଛି କାଳିଆ ପଇସା, ଦ୍ୱିତୀୟ ଫେଜ୍ ପଇସା କାଳିଆ ପଇସା ନଭେମ୍ବର ମାସରେ ଦିଆହେବ ବୋଲି ଶୁଣାଯାଉଛି। ତେଣୁ ଦ୍ୱିତୀୟ ଫେଜ୍ ପଇସା ଦେଲେ ମୁଁ କିଛି ପଇସା ଚାଷ କାମରେ ଲଗେଇବି।
କାଳିଆ ଯୋଜନା ପଇସା ପ୍ରଥମେ ଆମର ଆସିଥିଲା ବୋଉଙ୍କ ନାଁରେ 5000 ଟଙ୍କା, ସେକେଣ୍ଡରେ ଆସିଥିଲା ମୋ ନାଁରେ 5000 ଟଙ୍କା। ମୁଁ ବାହାରେ ରହୁଥିବା ଯୋଗୁଁ ମୋର କଟିଗଲା। ସେକେଣ୍ଡ ଟାଇମ୍ ଯେଉଁ କାଳିଆ ଯୋଜନା ପଇସା ମିଳିବା କଥା, ଆମେ ତ ଚାଷୀ ଲୋକ, ସେକେଣ୍ଡ ଟାଇମ୍ ଯେଉଁ ମିଳିବା କଥା, ସେକେଣ୍ଡ ଟାଇମ୍ଟା ବୋଉଙ୍କ ନାଁରେ ଯଦି ମିଳନ୍ତା ଭଲ ହୁଅନ୍ତା।
ସେପଟେ କାଳିଆ ଟଙ୍କା ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେପି ଉପସଭାପତି ସମୀର ମହାନ୍ତିଙ୍କ କହିବା ହେଲା, ମୁଖ୍ୟମନ୍ତ୍ରୀ କହିଥିଲେ 75 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ ସାମିଲ କରାଯିବ। ତେବେ କୁଆଡ଼େ ଗଲା ସେ ପ୍ରତିଶ୍ରୁତି? ସରକାର ଏକ ଶ୍ୱେତପତ୍ର ଜାରି କରନ୍ତୁ ଏବଂ କେତେ ଚାଷୀଙ୍କୁ ଦେଇଛନ୍ତି ଓ ଆଗକୁ କେତେ ଚାଷୀଙ୍କୁ ଦେବେ ତାହା ପ୍ରକାଶ କରନ୍ତୁ। ସେପଟେ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି, ସରକାର ଗଠନର ପ୍ରଥମ ଦିନରେ କାଳିଆ ଟଙ୍କା ଦେବା ପାଇଁ କହିଥିଲେ ମୁଖ୍ୟମନ୍ତ୍ରୀ।
ହେଲେ ଏବେ 6 ମାସ ପରେ ଦ୍ୱିତୀୟ କିସ୍ତି କଥା ମନେ ପଡ଼ିଲା କି ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ଶାସକ ଦଳ କହିଛି, ଶସ୍ତା ରାଜନୀତି କରୁଛନ୍ତି ଦୁଇ ଦଳ। ଲୋକେ ଯେପରି କାଳିଆ ଟଙ୍କା ନ ପାଇବେ ସେଥିପାଇଁ ଉଦ୍ୟମ କରୁଛନ୍ତି ବିରୋଧୀ।
ବାସ୍ତବରେ କେତେ ଚାଷୀଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଅର୍ଥ ଯାଇଛି, ଏହାର ଏକା ଲେଖାଯୋଖା ହିସାବ ସରକାର ଶ୍ୱେତପତ୍ର ମାଧ୍ୟମରେ ଓଡ଼ିଶାର ଚାଷୀମାନଙ୍କୁ ଜଣାନ୍ତୁ।
କାଳିଆ ଯୋଜନାକୁ ଗୋଟେ ନୂଆ ବ୍ୟବସ୍ଥା କରିକି, ନୂଆ ରାସ୍ତା କରିକି ଭୋଟକୁ ଆସିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତି ମିଟିଂରେ କହିଛନ୍ତି, ସରକାରକୁ ଆସିଲା କ୍ଷଣି ଦେବୁ। କିନ୍ତୁ ଏ ସରକାର ପୁରା ମିଛୁଆ ସରକାର ଏବଂ ଏ ସରକାର କ୍ଷମତାକୁ ଆସିବା ପରେ 6 ମାସ ଭିତରେ ସେ କଥା ଚିନ୍ତା କରିନାହିଁ।
ଏଇଥିରେ ଲକ୍ଷ ଲକ୍ଷ ଚାଷୀମାନେ ଉପକୃତ ହେଉଛନ୍ତି। ସେଇ ଜାଗାରେ ଭାରତୀୟ ଜନତା ପାର୍ଟି ଏ ପ୍ରକାର ଶସ୍ତା ରାଜନୀତି କରିବା ଏବଂ ତା ସହିତ ଏକ ରାଜନୈତିକ ପ୍ରାସଙ୍ଗିକତା ହରାଉଥିବା ଯୋଗୁଁ ଏ ପ୍ରକାରର ବାରମ୍ବାର ପ୍ରେସମିଟ୍ କରିବାଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ପ୍ରଥମ କିସ୍ତିରେ 51,05,000 ଚାଷୀ କାଳିଆ ଟଙ୍କା ପାଇଥିଲେ। ହେଲେ ଦ୍ୱିତୀୟ କିସ୍ତି ପାଇଁ 40 ଲକ୍ଷ ଚାଷୀ ଆବେଦନ କରିଥିବା ବେଳେ 10 ଲକ୍ଷ ଚାଷୀ ଯୋଗ୍ୟ ବିବେଚିତ ହୋଇଛନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ରଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥ, ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ବିପର୍ଯ୍ୟୟରୁ ମୁକୁଳି ପାରୁନି ଚାଷୀ। ଲଗାଣ ବର୍ଷା ଉଜାଡ଼ି ଦେଇଛି ଧାନ ଫସଲ। ଭୂସ୍ଖଳନରେ ଗଜପତି ରାୟଗଡ଼ା ବ୍ଲକର ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଗଞ୍ଜାମ ଜିଲ୍ଲା ଆସିକାରେ ଜମିରୁ ଏବେ ବି ଛାଡ଼ିନି ପାଣି।
ଅଦିନିଆ ବର୍ଷା, ତା ସାଙ୍ଗକୁ ଭୂସ୍ଖଳନ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଲାଇଲାଇ ପଞ୍ଚାୟତରେ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି ଫସଲ। ଲାଇଲାଇ ଓ ମର୍କଡ଼ା ପାଖରେ ଭୂସ୍ଖଳନ ହୋଇଥିବାରୁ ପ୍ରାୟ 20 ଏକର ଜମିରେ ନଷ୍ଟ ହୋଇଯାଇଛି ଧାନ ଫସଲ। ବିଲରେ ଭର୍ତ୍ତି ହୋଇ ରହିଛି ମାଟି ଓ ପଥର ଗୁଣ୍ଡ। ଜମିରୁ ତାହା ସଫା କରି ଚାଷ କରିବା କଥା ଚିନ୍ତା କରିପାରୁନାହାନ୍ତି ଚାଷୀକୂଳ। ତେଣୁ ସରକାରୀ ସହାୟତାକୁ ଅନେଇ ବସିଛନ୍ତି ଚାଷୀ। ଜିଲ୍ଲାପାଳ କହିଛନ୍ତି, ଅଦିନିଆ ବର୍ଷାଜନିତ କ୍ଷୟକ୍ଷତିର ଆକଳନ କରାଯାଉଛି, ସରକାରଙ୍କୁ ରିପୋର୍ଟ ଦିଆଯିବ, ତାପରେ ମିଳିବ କ୍ଷତିପୂରଣ।
40-50 ଏକର ପୁରା ଜମି ନଷ୍ଟ ହୋଇଯାଇଛି। କାଜୁ ଆଉ କଦଳୀ ଯେତେ ବି ଗଛପତ୍ର ଥିଲା ଆଉ ଧାନ ଉପରୁ ଯେତେ ଯାହା ଥିଲା ସବୁ ତ ନଷ୍ଟ ହେଇଛି। ତା ସହିତ ମଧ୍ୟ ବିଲରୁ ବି ପ୍ରାୟ 12-15 ଏକର ଭିତରେ ପୁରା ମାଡ଼ ହେଇଯାଇଛି।
ଯେଉଁ ବର୍ଷା ଜଳ ଆସୁଥିବା ସକାଶେ ଆଉ ପାଣି ଆସିକିରି ବର୍ତ୍ତମାନ ଆଉ କିଛି ପତର ଆଉ ବଣି ଗୁଡ଼ାକ ସବୁ କିଛି ଧୋଇକିରି ବର୍ତ୍ତମାନ ଆଉ ଲାଇଲାଇ ଏବଂ ମରକୋଡ଼ା ଯେଉଁ ଜମି ଗୁଡ଼ାକ ସବୁ ଧୋଇ ଯାଇଛି।
ଅନସିଜନାଲ ରେନ୍କୁ ନେଇକି ଯେଉଁ କ୍ରପ୍ ଡ୍ୟାମେଜ୍ ହେଇଛି ଏବଂ ଅନ୍ୟାନ୍ୟ ଯେଉଁ ଘର ଗୁଡ଼ା ବି କ୍ଷତି ହେଇଛି, ତାର ଡ୍ୟାମେଜ୍ ରିପୋର୍ଟ ଦେବା ପାଇଁ ଏସ୍ଆର୍ସିଙ୍କ ଅଫିସରୁ ଆମକୁ କମ୍ୟୁନିକେସନ୍ ଅଲରେଡ଼ି ଆସିଯାଇଛି। 4 ତାରିଖ ସୁଦ୍ଧା ଦେବାର ଅଛି।
ଗଞ୍ଜାମ ଜିଲ୍ଲାରେ ବି ଚାଷ ଉଜାଡ଼ି ଦେଇଛି ଲଗାଣ ବର୍ଷା। ବର୍ଷା ଛାଡ଼ିବାର 5 ଦିନ ହୋଇଗଲାଣି, ତଥାପି ଧାନ କ୍ଷେତରେ ଅଣ୍ଟାଏ ଉଚ୍ଚର ପାଣି। ଆସିକା ହରଡ଼ାପଦର ପଞ୍ଚାୟତର ମାଗୁରା ଗାଁରେ ଏହା ହେଉଛି ଚାଷର ଦୁସ୍ଥିତି। ପାଣିରେ ପଚିସଢ଼ି ନଷ୍ଟ ହୋଇଯାଇଛି ଧାନ। ବର୍ଷକର ପରିଶ୍ରମ ମିଶିଯାଇଛି ପାଣିରେ। ଧାର କରଜ କରି ଚାଷ କରିଥିବା ଲୋକେ କେମିତି ଋଣ ଶୁଝିବେ ତାକୁ ନେଇ ଚିନ୍ତାରେ। ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, କ୍ଷୟକ୍ଷତିର ଆକଳନ ପରେ ସରକାରୀ ନିୟମ ଅନୁଯାୟୀ ଦିଆଯିବ ସହାୟତା।
ସକାଳୁ 6ରୁ 6, ରାତି 6ଟା ପର୍ଯ୍ୟନ୍ତ, 7ଟା ପର୍ଯ୍ୟନ୍ତ ଏମିତି ବିଲମାଳିଆ ପଡ଼ିକି ରହୁଛୁ। ଏବେ ତ ଉଠିବା ବାଟ କଲୁ, ଧାନ ଘରକୁ ଆସିଲା ବେଳକୁ ସବୁ ପଚକା ହେଇକି ପଡ଼ିଲା ଏ ଲଗାଣ ବର୍ଷାରେ।
500 ଏକର ଜମି ପାଣି ଘେରରେ ଅଛି, ତଳେ ଧାନ ଅଛି, ଉପରେ ପାଣି ଅଛି। ଏ ଧାନ ପୋଚକା ହେଇଗଲାଣି ବର୍ତ୍ତମାନ ସୁଦ୍ଧା।
ଅଭିଯୋଗ ଆସିଲେ ଚାଷୀମାନଙ୍କର ଯାହା ଆମର ମାନେ ସରକାରଙ୍କର ଯେଉଁ ନିୟମ କାନୁନ ରହିଛି, ସେଇ ନିୟମ କାନୁନ ଭିତରକୁ ଆସିଲେ ଯାହା ସହାୟତା ମିଳିବା କଥା ଦିଆଯିବ।
ପ୍ରଥମେ ତିତଲି, ତାପରେ ଫୋନି, ଆଉ ଏବେ ଅଦିନିଆ ବର୍ଷା। ଗଞ୍ଜାମ ଓ ଗଜପତି ଜିଲ୍ଲାର ଚାଷୀଙ୍କ ଉପରେ ପଡ଼ିଛି ବିପତ୍ତି ପରେ ବିପତ୍ତି। ଗଞ୍ଜାମ ଜିଲ୍ଲା ଆସିକାରୁ ଅଜିତ ଦାସ ଓ ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ବିବାଦରେ ବୁର୍ଲା ବଡ଼ ମେଡିକାଲ। ରୋଗୀଙ୍କ ସମ୍ପର୍କୀୟଙ୍କୁ ଡାକ୍ତରଙ୍କ ମାଡ଼ମରା ଘଟଣାକୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ ସାମ୍ନାକୁ ଆସିଛି ଏଚ୍ଆଇଭି ସଂକ୍ରମିତଙ୍କ ଅସ୍ତ୍ରୋପଚାର ବିବାଦ। ଅଡୁଆରେ ଛନ୍ଦି ହୋଇଛନ୍ତି ଅପରେସନ କରିଥିବା ଡାକ୍ତର। ଏଚ୍ଆଇଭି ସଂକ୍ରମିତଙ୍କର ଅସ୍ତ୍ରୋପଚାର ପରେ କିଭଳି ଅନ୍ୟ ରୋଗୀଙ୍କର ଅସ୍ତ୍ରୋପଚାର କରାଗଲା ବୋଲି ପ୍ରଶ୍ନ ଉଠିଛି। ଅଭିଯୁକ୍ତ ଡାକ୍ତର ନିଜ ସପକ୍ଷରେ ଯଥେଷ୍ଟ ସଫେଇ ଦେଇଥିଲେ ମଧ୍ୟ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ବୁର୍ଲା ଭୀମସାରରେ ଏଚ୍ଆଇଭି ଆକ୍ରାନ୍ତଙ୍କ ଅସ୍ତ୍ରୋପଚାର ପରେ ଅନ୍ୟ ରୋଗୀଙ୍କ ଅସ୍ତ୍ରୋପଚାର ଘଟଣାକୁ ନେଇ ବଢୁଛି ବିବାଦ। ଅନ୍ୟ ରୋଗୀଙ୍କୁ ସଂକ୍ରମଣ ଆଶଙ୍କା ଅଭିଯୋଗ ନେଇ ଅଡୁଆରେ ପଡ଼ିଛନ୍ତି ଚିକିତ୍ସାକାରୀ ଡାକ୍ତର। ଦନ୍ତ ଚିକିତ୍ସା ବିଭାଗର ଡାକ୍ତର ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ବିରୋଧରେ ଆସିଛି ଏ ସାଂଘାତିକ ଅଭିଯୋଗ। ଏଚ୍ଆଇଭି ସଂକ୍ରମିତଙ୍କ ଅସ୍ତ୍ରୋପଚାର ପରେ ଅନ୍ୟ ରୋଗୀମାନଙ୍କର କିଭଳି ଅସ୍ତ୍ରୋପଚାର କରାଗଲା ବୋଲି ପ୍ରଶ୍ନ ଉଠିଛି। ଦନ୍ତ ଚିକିତ୍ସା ବିଭାଗର ଆଉ ଜଣେ ଡାକ୍ତର ଅଭିଯୋଗ ଆଣିଛନ୍ତି ଯେ ଏଚ୍ଆଇଭି ସଂକ୍ରମିତଙ୍କ ଅପରେସନ ବେଳେ ଗାଇଡଲାଇନ ପାଳନ କରାଯାଇନଥିଲା, ଯାହାକୁ ଖଣ୍ଡନ କରିଛନ୍ତି ଅପରେସନ କରିଥିବା ଡାକ୍ତର ପ୍ରଶାନ୍ତ ସ୍ୱାଇଁ। ସେ ତାଙ୍କ ସଫେଇରେ କହିଛନ୍ତି, ଏଚ୍ଆଇଭି ସଂକ୍ରମିତଙ୍କ ଅସ୍ତ୍ରୋପଚାର ପରେ ଓଟିକୁ ସମ୍ପୂର୍ଣ୍ଣ ଷ୍ଟେରିଲାଇଜେସନ କରାଯାଇଥିଲା, ତେଣୁ ଅନ୍ୟ ରୋଗୀଙ୍କୁ ସଂକ୍ରମଣର କୌଣସି ଆଶଙ୍କା ନାହିଁ। ତେବେ ଓଟି ଭିତରେ ହିଁ ସେ ରୋଗୀଙ୍କୁ ଏଚ୍ଆଇଭି ସଂକ୍ରମଣ କଥା ଜାଣିବାକୁ ପାଇଥିଲେ ବୋଲି ସ୍ୱୀକାର କରିଛନ୍ତି ଡାକ୍ତର। ସେପଟେ ଏହି ଘଟଣାରେ ଚିକିତ୍ସାକାରୀ ଡାକ୍ତରଙ୍କୁ କ୍ଲିନଚିଟ୍ ଦେଇଛନ୍ତି ଭୀମସାରର ଭାରପ୍ରାପ୍ତ ଅଧୀକ୍ଷକ।
ଆମର ଗୋଟେ ଜେନେରାଲି ନର୍ମାଲ ଗୋଟେ ପ୍ରୋଟୋକଲ୍ ଅଛି। ଗୋଟେ HIV patient treatment ଯଦି କରାହେବ, ତ ଯଦି ଆପଣ ରିପୋର୍ଟ ତ ପ୍ରଥମେ ଦେଖିବେ HIV ଅଛି କି ନାହିଁ। ଯଦି ଦେଖୁନାହାନ୍ତି, ତାହେଲେ ତ ନିଜର ଭୁଲ। ଯଦି ଦେଖିଲେ, ଜାଣିଲେ HIV ଅଛି, ତାହେଲେ ଆପଣ ଅଥରିଟିକୁ ଜଣାଇବେ।
ରିପୋର୍ଟ ନେଇକି ଆସିବା ପରେ ମୁଁ ପୁଣି ଆଉଥରେ ଏଚ୍ଓଡ଼ିଙ୍କ ପାଖକୁ ଗଲି, ସାର୍ ଦେଖନ୍ତୁ, ସର୍ଜରୀ ବାଲା ଏଟା କରିନାହାନ୍ତି, ମୁଁ ହିଁ ଏଇଟା ଦେଖିଲି, HIV positive ଅଛି, ତାହେଲେ କ'ଣ କରିବା? ଏଚ୍ଓଡ଼ି କହିଲେ ଏଟାକୁ ଫୁସଲା ଫୁସଲି କରିକି ତାକୁ ପଠାଇ ଦିଅ ଆଉ ତାକୁ କୌଣସି ଟ୍ରିଟମେଣ୍ଟ ଦେଇକି ଅଲଗା ଦିନ ଦେଖିବା। ତାପରେ ମୋତେ ମୋ ମାନବିକତାକୁ ବାଧା ଦେଲା କି ଗୋଟେ ପେସେଣ୍ଟ, ଗୋଟେ HIV ପେସେଣ୍ଟର ବି ମାନବିକ ଅଧିକାର ଅଛି, ଯିଏକି ଟ୍ରିଟମେଣ୍ଟ ହେଇପାରିବ। ମୋର ଷ୍ଟାଫ୍ ମାନଙ୍କୁ ନେଇକି ଆଡେକୁଏଟ୍ ପ୍ରୋଟେକ୍ସନ୍ ନେଇକି ଗ୍ଲୋଭ୍ସ, ମାସ୍କ, ବ୍ୟାରିୟର ଟେକ୍ନିକ୍ ଯାହା ବି ଆମର ଅଛି ସେଇଟା ନେଇକି ଆମେ ଇନଷ୍ଟ୍ରୁମେଣ୍ଟରେ ତାର ଘଣ୍ଟେ 15 ମିନିଟ୍ ଖଣ୍ଡେ ଲାଗିଲା ଅପରେସନ୍। 11:15 ସୁଦ୍ଧା ତାର ଅପରେସନ୍ ସରିଗଲା।
ସେ କହୁଛନ୍ତି ଯେ ମୁଁ ରିପୋର୍ଟଟା ଜାଣିନଥିଲି, ଏଣୁ ଟ୍ରିଟମେଣ୍ଟଟା କରିଦେଇଛି। ଆଉ ତାର ପୁଣି ସେ ବି କହୁଛନ୍ତି ଯେ ନାଇଁ, ମୁଁ ଯେତେବେଳେ ଅପରେସନ୍ ଟେବୁଲକୁ ଗଲା, ଟେବୁଲରେ ବସିଲା, ସେତେବେଳେ ମୁଁ ଜାଣିଲି ରିପୋର୍ଟଟା ଯେ ତାର HIV positive. ଯଦି ସେ ଜାଣିଲେ ବି, ଜାଣିଲା ପରେ ପ୍ରୋସିଜରଟା କଲେ, କାରଣ ସେତେବେଳେ ତ ଫେରାଇବାର ଆଉ ଚାନ୍ସ ନାହିଁ। କାରଣ ଫେରାଇଲେ ସେ ପୁଣି କମ୍ପ୍ଲେନ୍ କରିବ ଯେ ଗୋଟେ ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ହେଲା ବୋଲି କମ୍ପ୍ଲେନ୍ କରିବ। ଟ୍ରିଟମେଣ୍ଟ ସେ କରିଛନ୍ତି, ଟ୍ରିଟମେଣ୍ଟ କରିବାର କିଛି ବାଧ୍ୟବାଧକତା ନାହିଁ, କିନ୍ତୁ ସେ କରିଛନ୍ତି ବି ଠିକ୍ କରିଛନ୍ତି। କିନ୍ତୁ କରିଦେଲା ପରେ ସେ ଜଣାଇ ଦେବାର ଥିଲା ଯେ ମୁଁ ଏଇଆ ଏଇଆ କରିଛି ଆଉ ୟା ପ୍ରୋସିଜରଟା ନିଆଯାଉ କି ଅଲଗା ଲୋକମାନଙ୍କୁ ଏମିତି ବ୍ୟବସ୍ଥା କରାଯାଉ, ଜଣାଇ ଦେବାର ଥିଲା।
ଏବେ ପ୍ରଶ୍ନ ଉଠୁଛି, କାହିଁକି ଅପରେସନ ପୂର୍ବରୁ ରୋଗୀଙ୍କ ପରୀକ୍ଷା ରିପୋର୍ଟ ଯାଞ୍ଚ କରିନଥିଲେ ଡାକ୍ତର? ଜୀବନ ରକ୍ଷା ଭଳି ସ୍ଥିତି ନଥାଇ ଓଟି ଭିତରେ କାହିଁକି ସେ ରୋଗୀଙ୍କ ରିପୋର୍ଟ ଦେଖି ଏଚ୍ଆଇଭି ସଂକ୍ରମଣ ଜାଣିଲେ? ଡାକ୍ତରଙ୍କ କ୍ଷେତ୍ରରେ ଏହା ଏକ ଗୁରୁତର ତ୍ରୁଟି। ସେପଟେ ଯଦି ସଂକ୍ରମଣ ଆଶଙ୍କା ଅଭିଯୋଗକୁ ଦେଖିବା, ତେବେ ତାହା ଅବାସ୍ତବ। କାରଣ ଅପରେସନ ପରେ ଯଦି ଓଟି ଏବଂ ଡାକ୍ତରୀ ସରଞ୍ଜାମ ଷ୍ଟେରିଲାଇଜେସନ କରାଯାଇଛି, ତେବେ କୌଣସି ସଂକ୍ରମଣ ଆଶଙ୍କା କରିବା ଅମୂଳକ। ଅପରେସନ କରିଥିବା ଡାକ୍ତର ପ୍ରଶାନ୍ତ ସ୍ୱାଇଁଙ୍କ ବିରୋଧରେ ଏହା ଏକ ଷଡ଼ଯନ୍ତ୍ର ନୁହେଁ ତ? ଘଟଣା ଜଟିଳ ରୂପ ନେଇଥିବାରୁ ଏହାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ହେପାଟାଇଟିସ୍ ପଜିଟିଭ୍ ଅଛି ବା HIV positive ଅଛି ବା ହେପାଟାଇଟିସ୍ ସି ପଜିଟିଭ୍ ଅଛି, ସେଇ କେସ୍ରେ ଆମକୁ କିଛି ପ୍ରିକସନ୍ ନେବା ପାଇଁ ପଡ଼େ। ଯେମିତିକି ସେ ତାଙ୍କ ପାଇଁ ସ୍ପେଶାଲ ଇନଷ୍ଟ୍ରୁମେଣ୍ଟ ରଖାଯାଇଥାଏ। ଓଟି ଯେତେବେଳେ ହେବ, ତାପରେ ସେଇ ଓଟିରେ କରାଯିବ ନାହିଁ ନେକ୍ସଟ କେସ୍। ସେଇ ଯେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ ହେଲା ସେ ପେସେଣ୍ଟ ପାଇଁ, ସେଇ ଇନଷ୍ଟ୍ରୁମେଣ୍ଟମାନଙ୍କୁ ଆଉ ଥରେ ପ୍ରପର୍ ଷ୍ଟେରିଲାଇଜେସନ୍ କରାଯିବ।
ବୁର୍ଲାରେ ଯାହା ହେଇଛି ତାହା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ମୁଁ ଆମର ଡିପାର୍ଟମେଣ୍ଟରେ ଅଲରେଡ଼ି ନିର୍ଦ୍ଦେଶ ଦେଇଛି, ତାକୁ ଇନକ୍ୱାରି କରିବେ ଆମ ଡିପାର୍ଟମେଣ୍ଟରେ ଏବଂ ଯିଏ ବି ସେଥିରେ ଦୋଷୀ ଏ କାର୍ଯ୍ୟ ପାଇଁ ଆଇନ ଅନୁଯାୟୀ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିଛିଦିନ ତଳେ ରୋଗୀଙ୍କ ସମ୍ପର୍କୀୟଙ୍କୁ ଡାକ୍ତରଙ୍କ ନିର୍ଯାତନା ସମ୍ପର୍କିତ ଭିଡିଓ ଭାଇରାଲ ହେବା ପରେ ଚର୍ଚ୍ଚାର ପରିଧିକୁ ଆସିଥିଲା ଭୀମସାର। ଏବେ ଏଚ୍ଆଇଭି ସଂକ୍ରମିତଙ୍କ ଅପରେସନକୁ ନେଇ ବିବାଦୀୟ ସ୍ଥିତି। ପୁରୀରୁ ଅକ୍ଷୟ ମିଶ୍ର, କଟକରୁ ନଭେଶ ମହାନ୍ତି ଓ ସମ୍ବଲପୁରରୁ କ୍ୟାମେରାମ୍ୟାନ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ କଂଗ୍ରେସରେ ପୁଣି ମୁଣ୍ଡ ଟେକିଛି ଗୋଷ୍ଠୀ କନ୍ଦଳ। ପିସିସି ସଭାପତିଙ୍କୁ ହଟାଇବାକୁ ଗୋଟିଏ ଗୋଷ୍ଠୀ ମେଳି ବାନ୍ଧିଛନ୍ତି। ପିସିସି ସଭାପତିଙ୍କୁ ବିରୋଧ କରିବା ସହ ମହମ୍ମଦ ମୋକିମଙ୍କୁ ନୂତନ ପିସିସି ସଭାପତି କରିବା ପାଇଁ ଏମାନେ ଯୋଜନା କରିଛନ୍ତି। ତେବେ ନିରଞ୍ଜନ କହିଛନ୍ତି କି ସଭାପତି ପଦ ପାଇଁ ତାଙ୍କର ଲୋଭ ନାହିଁ।
କଂଗ୍ରେସରେ ବାହାରିଲା ପୁରୁଣା ରୋଗ। ଏତେ ଅବସ୍ଥା ପରେ ସୁଧୁରୁନି ଆଚରଣ। ପୁଣି ମୁଣ୍ଡ ଟେକିଲା ଗୋଷ୍ଠୀ କନ୍ଦଳ। ପିସିସି ସଭାପତିଙ୍କୁ ହଟାଇବା ପାଇଁ ମେଳି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ହଟାଇବା ପାଇଁ ଆରମ୍ଭ ହୋଇଛି ଅଭିଯାନ। ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କୁ ପିସିସି ସଭାପତି କରିବା ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି କଂଗ୍ରେସର ଗୋଟିଏ ଗୋଷ୍ଠୀ। ଭୁବନେଶ୍ୱର ପାନ୍ଥ ନିବାସରେ କିଛି ଦଳୀୟ ନେତା ଏକାଠି ହୋଇ ଦଳର ନବକଳେବର ପାଇଁ ଆସନ୍ତା ନଭେମ୍ବର ଦ୍ୱିତୀୟ ସପ୍ତାହରେ ଏଆଇସିସିକୁ ପ୍ରସ୍ତାବ ଦେବାକୁ ଯୋଜନା ରଖିଛନ୍ତି। ପିସିସି ସଭାପତି ପଦରେ ମହମ୍ମଦ ମୋକିମଙ୍କୁ ବସାଇବା ପାଇଁ ଏମାନେ ଏଆଇସିସିକୁ କହିବେ। ନିରଞ୍ଜନଙ୍କ ନେତୃତ୍ୱରେ ରାଜ୍ୟ କଂଗ୍ରେସ ତଳିତଳାନ୍ତ ହୋଇଯାଇଥିବା ଏହି ନେତାମାନେ ଅଭିଯୋଗ କରିଛନ୍ତି।
ନିରଞ୍ଜନଙ୍କୁ ଲୋକ ଆକ୍ସେପ୍ଟ କରୁନାହାନ୍ତି। ତେଣୁ ମୁଁ ଚାହୁଁଛି ଏଠି ମୁକିମ ବାବୁ ନୁହଁ, ଏଠି ଯାହାକୁ ଲୋକ ଆମ ସମର୍ଥନ, ଯାହା ନାଁ ପ୍ରସ୍ତାବରେ ଆସିବ, ଉଗୃତ ହେବ, ଆମେ ତା ପାଖକୁ ଯିବୁ, ରିକ୍ୱେଷ୍ଟ କରିବୁ, ଭାଇ ଆପଣ ବାହାରନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଆପଣ ଲିଡ୍ କରନ୍ତୁ। ପ୍ରାୟ 90% ଆସୁଛି, ମହମ୍ମଦ ମୁକିମଙ୍କ ନାଁ ଆସୁଛି।
ନବକଳେବର ନିହାତି ଦରକାର। ନବକଳେବର ଖାଲି ହେଲେ ହେବ ନାହିଁ। ସେ ନବକଳେବର ଯିଏ ଲିଡ୍ କରିବ, ସିଏ ମଧ୍ୟ କଂଗ୍ରେସଟାକୁ ଶକ୍ତିଶାଳୀ କରିବାର ତାର କ୍ଷମତା ଥିବା ଦରକାର। ଆମେ ଚିନ୍ତା କରୁଛୁ କଂଗ୍ରେସ ଦଳଟାକୁ କେମିତି ଶକ୍ତିଶାଳୀ କରିବ।
ମୁକିମ ବାବୁଙ୍କର ଯାହା ଦକ୍ଷତା ଅଛି ଏବଂ ଯାହା ସେ ପ୍ରୁଫ୍ କରିଛନ୍ତି 2019 ନିର୍ବାଚନରେ, ତାଙ୍କ ଭଳିଆ ନେତା ବି ଆକ୍ଟିଭ୍ ହେଲେ, ଆହୁରି ତାଙ୍କ ସହିତ ଆହୁରି ବହୁତ ଲିଡର୍ସ ଅଛନ୍ତି, ସମସ୍ତେ ଏକାଠି ହେଇ ଯେଉଁ ନୂଆ ଜେନେରେସନ୍ ଗୋଟାଏ ମନର ହେଇ ଯଦି ଆମେ କାମ କରିବା, ପୁଣି ଓଡ଼ିଶାବାସୀଙ୍କ ପାଖରେ କଂଗ୍ରେସ ଦଳର ଆସ୍ଥାଭାଜନ ନିଶ୍ଚିତ ହେବ।
ତେବେ ଏଭଳି ମେଳିକୁ ନା ପସନ୍ଦ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏମିତି କରି କଂଗ୍ରେସ ରସାତଳକୁ ଚାଲିଗଲାଣି। ସାଧାରଣ ନିର୍ବାଚନ ପରେ ସେ ସଭାପତି ପଦରୁ ଇସ୍ତଫା ଦେଇସାରିଛନ୍ତି। ତାଙ୍କର ମଧ୍ୟ କ୍ଷମତା ପ୍ରତି ଲୋଭ ନାହିଁ। ତେଣୁ ଏଭଳି ମେଳି ନ କରି ଦିଲ୍ଲୀରେ ଏଆଇସିସିକୁ ସଭାପତି ପରିବର୍ତ୍ତନ ନେଇ ପ୍ରସ୍ତାବ ଦେବାକୁ ପରାମର୍ଶ ଦେଇଛନ୍ତି ନିରଞ୍ଜନ।
ଇଏ କଂଗ୍ରେସର, ଓଡ଼ିଶା କଂଗ୍ରେସର ଗୋଟିଏ ରୋଗ। ତେଣୁ ସେଇ ରୋଗଟା ନଥିଲା, ପୁଣି ବାହାରିଛି। ତେଣୁ ନିରଞ୍ଜନକୁ ହଟେଇବା ପାଇଁ ଜମା ଚେଷ୍ଟା କରିବା ଉଚିତ ନୁହଁ। ନିରଞ୍ଜନ ନିଜେ ହଟିବା ପାଇଁ ଚାହୁଁଛନ୍ତି। କେଉଁମାନେ ହେବା ପାଇଁ ଚାହୁଁଛନ୍ତି, ଦୟାକରି ଆସନ୍ତୁ, ମୋତେ କହନ୍ତୁ, ମୁଁ ତାଙ୍କୁ ନେଇକି AICC ଅଫିସରେ ନିଜେ ପହଞ୍ଚେଇ ଦେବି। ଆଉ ଯଦି ବି କିଛି ପୁଣି କଂଗ୍ରେସର ଆଉ ଅଧିକ ଅନିଷ୍ଟ ନ କରନ୍ତୁ। ଯଦି କିଛି କହିବାର କାହାର ଅଛି, ଯାଇକି ଦିଲ୍ଲୀରେ କହିକି ତାକୁ ସମାଧାନ କରନ୍ତୁ। ଏଠି କରି ଆଉ କଂଗ୍ରେସଟାକୁ ଅଧିକ ବଦନାମ କରିବାକୁ ଚେଷ୍ଟା ନ କରନ୍ତୁ।
ରାଜଧାନୀରେ ପିସିସି ସଭାପତି ବିରୋଧୀ ମେଳି ଚାଲିଥିବା ବେଳେ ରାଉରକେଲା କଂଗ୍ରେସ କାର୍ଯ୍ୟାଳୟରେ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ହାତାହାତି। ଦଳର ସୁନ୍ଦରଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ଯଜ୍ଞେଶ୍ୱର ବାବୁଙ୍କ ବୈଠକ ବେଳେ ଆରମ୍ଭ ହୋଇଯାଇଥିଲା ପାଟିତୁଣ୍ଡ। ଜିଲ୍ଲା ସଭାପତି ପଦ ପାଇଁ ଦୁଇ ଗୋଷ୍ଠୀ ଗଣ୍ଡଗୋଳ କରିଥିଲେ। ଶେଷରେ ବୈଠକ ବାତିଲ ହୋଇଥିଲା। ପ୍ରତି ନିର୍ବାଚନରେ କଂଗ୍ରେସର ପ୍ରଦର୍ଶନ ତଳକୁ ତଳକୁ ଯାଉଛି। ତଥାପି ରାଜ୍ୟରେ ଦଳୀୟ ନେତାମାନେ କିଛି ଶିକ୍ଷା ଲାଭ କରୁନାହାନ୍ତି। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ରହିଛି ଆମର ଓଡ଼ିଶାକୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ news18odia.com, ଆମର Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।